ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପରମ୍ପରା, ରୀତିନୀତି, କିମ୍ବଦନ୍ତୀ ଓ ଲୋକବିଶ୍ୱାସ ଅନୁସାରେ ଦଶହରା ପର୍ବକୁ ପାଳନ କରାଯାଏ। ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଭିନ୍ନ ଭିନ୍ନ ପଦ୍ଧତିରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ତେବେ ପୁରୁଷୋତ୍ତମ ଦେବ ପ୍ରଥମ କରି ଛତିଶଗଡ଼ରେ ଦଶହରା ଆରମ୍ଭ କରିଥିବା କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ବିଶେଷ କରି ଛତିଶଗଡ଼ରେ ଏହା ବସ୍ତର ଜିଲ୍ଲାରେ ପାଳନ ହେଉଥିବାରୁ ଏହାକୁ ବସ୍ତର ଦଶହରା ବୋଲି କୁହାଯାଏ। ଉତ୍ସବକୁ ପୁରା 10 ଦିନ ଧରି ପାଳନ କରାଯାଇଥାଏ। ତେବେ ଏହି ପର୍ବ ବସ୍ତରର ରାଜପରିବାର ଦ୍ୱାରା ଆୟୋଜନ କରାଯାଇଥାଏ। ଦଶହରାର ପ୍ରଥମ ଦିନ ରାତିରେ ନିୟନ୍ତ୍ରଣ ପୂର୍ବକ ମାଙ୍କୁ ଆବାହନ କରାଯାଇଥାଏ। ତେବେ ଏଥିରେ ଏକ ରହସ୍ୟମୟ ବୈଶିଷ୍ଟ୍ୟ ଅଛି କି ଏଥିରେ ଦିୱାନକୁ ଶକ୍ତି ହସ୍ତାନ୍ତର କରାଯାଏ। ଏହା ପରଠାରୁ ବାକି 9 ଦିନ ଧରି ଚାଲେ ଦଶହରା ପର୍ବ। ରଙ୍ଗୀନ ଆଲୋକମାଳା ସହିତ ସୁସଜ୍ଜିତ ହୋଇଥାଏ ସାରା ସହର ଓ ବିଭିନ୍ନ ଦେବୀ ମନ୍ଦିର। ଏହାପରେ ଦେବୀ ଦନ୍ତେଶ୍ୱରୀଙ୍କୁ ପାଲିଙ୍କିରେ ଆବାହନ କରି ଏକ ଶୋଭାଯାତ୍ରା ମାଧ୍ୟମରେ ସାରା ସହର ପରିକ୍ରମା କରାଯାଇଥାଏ। ମାଙ୍କୁ ରାଜା ସ୍ୱାଗତ କରିବା ସହିତ ଦେବୀଙ୍କର ଆରତି କରି ଆସ୍ଥାନକୁ ନିମନ୍ତ୍ରଣ କରନ୍ତି। ପରେ ପରମ୍ପରା ମୁତାବକ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଏହି ଅବସରରେ କିଛି ଲୋକ ଏକ ବାହାଙ୍ଗିକୁ ପୂଜା କରନ୍ତି। ଲୋକଙ୍କର ବିଶ୍ୱାସ ରହିଛି କି ଏହି ବାହାଙ୍ଗିରେ ମା ବିଜେ କରନ୍ତି। ତେବେ ମାଙ୍କର ଏହି ପଟୁଆରରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇ ମାଙ୍କ ପୂଜାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ବିଭିନ୍ନ ରକମର ପୋଷାକ ପରିଧାନ କରି ଲୋକନୃତ୍ୟ ମାଧ୍ୟମରେ ଦଶହରାକୁ ପାଳନ କରନ୍ତି ଛତିଶଗଡ଼ବାସୀ। ମାଙ୍କୁ ପାଟ ପୋଷାକରେ ପରିଧାନ କରାଇ ତାଙ୍କ ପାଇଁ ରୂପା ମୁକୁଟ ମନ୍ଦିର ତରଫରୁ ଯୋଗାଯାଏ। ରାଜପ୍ରସାଦ ସହିତ ମନ୍ଦିରକୁ ଆଲୋକମାଳାରେ ସଜାଯାଇଥାଏ। ଏହିଭଳି ଭାବରେ ଛତିଶଗଡ଼ରେ ପାଳିତ ହୁଏ ଦଶହରା ପର୍ବ। କାହିଁ କେଉଁ ଯୁଗରୁ ଏହି ପର୍ବ ପାଳିତ ହୋଇଆସୁଛି ଏବଂ ଏହା ଆଗକୁ ଜାରି ରହିବ ମଧ୍ୟ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।